ବାଇକ୍ ଚୋରି କରିବା ବେଳେ ମାଲିକ ହାବୁଡ଼ରେ ପଡ଼ିଲା ଚୋର, ଆଉ ତାପରେ ଆରମ୍ଭ ହୋଇଗଲା ଉତ୍ତମ ମଧ୍ୟମ। ମୟୂରଭଞ୍ଜ ଉଦଳା ସହରର କୃଷକ ବଜାର ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୂର୍ବରୁ ଏ ସ୍ଥାନରୁ ଅନେକ ଥର ଚୋରି ହୋଇଥିଲା। ତେବେ ଜଣେ ବ୍ୟକ୍ତି ଏ ସ୍ଥାନରେ ଗାଡ଼ି ରଖି ବଜାରକୁ ଯାଇଥିଲେ। ଫେରିବା ବେଳେ ତାଙ୍କ ଗାଡ଼ି ଜଣେ ବ୍ୟକ୍ତି ନେଉଥିବା ଦେଖି ପାଟି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ଚୋରଟିକୁ ଧରିବା ସହିତ ଛେଚିଥିଲେ। ପୋଲିସ ଏନେଇ ଖବର ପାଇବା ପରେ ଚୋରକୁ ଲୋକଙ୍କ ମଧ୍ୟରୁ ଉଦ୍ଧାର କରି ପଚରାଉଚରା କରୁଛି। ଗିରଫ ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ନରହରିପୁର ବିଜୟ ମହାନ୍ତି ବୋଲି ପୋଲିସ ସୂଚନା ଦେଇଛି। ତେବେ ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାଇକ୍ ଚୋରି କରିବା ବେଳେ ମାଲିକ ହାବୁଡ଼ରେ ପଡ଼ିଲା ଚୋର, ଆଉ ତାପରେ ଆରମ୍ଭ ହୋଇଗଲା ଉତ୍ତମ ମଧ୍ୟମ। ମୟୂରଭଞ୍ଜ ଉଦଳା ସହରର କୃଷକ ବଜାର ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୂର୍ବରୁ ଏ ସ୍ଥାନରୁ ଅନେକ ଥର ଚୋରି ହୋଇଥିଲା। ତେବେ ଜଣେ ବ୍ୟକ୍ତି ଏ ସ୍ଥାନରେ ଗାଡ଼ି ରଖି ବଜାରକୁ ଯାଇଥିଲେ। ଫେରିବା ବେଳେ ତାଙ୍କ ଗାଡ଼ି ଜଣେ ବ୍ୟକ୍ତି ନେଉଥିବା ଦେଖି ପାଟି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ଚୋରଟିକୁ ଧରିବା ସହିତ ଛେଚିଥିଲେ। ପୋଲିସ ଏନେଇ ଖବର ପାଇବା ପରେ ଚୋରକୁ ଲୋକଙ୍କ ମଧ୍ୟରୁ ଉଦ୍ଧାର କରି ପଚରାଉଚରା କରୁଛି। ଗିରଫ ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ନରହରିପୁର ବିଜୟ ମହାନ୍ତି ବୋଲି ପୋଲିସ ସୂଚନା ଦେଇଛି। ତେବେ ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।